ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିପାରୁଛୁ। ପ୍ରଭୁଙ୍କ ଚରଣ ତଳେ ବସିବାକୁ ସୁଯୋଗ ଆମକୁ ମିଳିଛି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଆଶୀର୍ବାଦ ନିମନ୍ତେ, ତମରି ପ୍ରେମ ନିମନ୍ତେ, ତମର ଦୟା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ଏତେ ପ୍ରେମ କରୁଛ ଯେ ଆମମାନଙ୍କର ସମସ୍ତ ଅଯୋଗ୍ୟତା ସତ୍ତ୍ୱେ, ପାପ ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ। ଆଜିର ଦିବସ ମଧ୍ୟ ଦେଖିବାକୁ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା। ତୁମ ଚରଣ ତଳେ ବସି ବାକ୍ୟ ଶୁଣିବାକୁ ଯାଉଅଛୁ। ତମେ ହିଁ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏହି କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ। ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ରହିଅଛି। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହିଁ, ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସହଜରେ ଆପଣମାନେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସାପଗ୍ରସ୍ତ ଜୀବନ। ସାପଗ୍ରସ୍ତ ଜୀବନ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଜିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 17 ପର୍ବ 5 ପଦ। ଜିରିମିୟ 17 ପର୍ବ ତାର 5 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣା ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜିରିମିୟ ତାଙ୍କର ଭବିଷ୍ୟବାଣୀ ଦ୍ୱାରା ଏହା ଜଣାନ୍ତି, ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ସେପରି ବ୍ୟକ୍ତି ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ଅର୍ଥାତ୍ ସଦାପ୍ରଭୁଙ୍କ ଠାରୁ ଆସୁଥିବା ମଙ୍ଗଳ ବିଷୟ ତାଠାରେ ପହଞ୍ଚି ପାରିବ ନାହିଁ। ସେ ସେଥିରୁ ବଞ୍ଚିତ ହେବ। ଏବଂ ସେ ଏହା ମଧ୍ୟ କହନ୍ତି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ସେପରି ବ୍ୟକ୍ତି ସର୍ବଦା କୌଣସି ପରିସ୍ଥିତିରେ ଭୟ କରିବି ନାହିଁ, ଭୟ କରିବ ନାହିଁ। ସେ ସତେଜ ବୃକ୍ଷ ସଦୃଶ୍ୟ ରହିବ। ସେ କୌଣସି ସମୟରେ ଚିନ୍ତିତ ହେବ ନାହିଁ ଏବଂ ସେ ସର୍ବଦା ଫଳବାନ ହୋଇ ରହିବ। ଏହି ବିଷୟ ପାଠ କଲେ ଆମେ ନିଜକୁ କହିପାରିବା ଆମେ ଧନ୍ୟ, ଆମେ ଶାପଗ୍ରସ୍ତ ନାହୁଁ। କାରଣ ଆମେ ଗିର୍ଜା ପ୍ରାର୍ଥନାରେ ଅବହେଳା କରୁନାହୁଁ, ଦାନ ଦେବାରେ ଆମେ ଆଗଭର ହେଉଛୁ, ଅନ୍ୟର ସେବା ମଧ୍ୟ କରୁଛୁ, ଆମ ପରିବାରରେ ପ୍ରତିଦିନ ପ୍ରାର୍ଥନା ହୁଏ, ଯେକୌଣସି ସଭାରେ ଆମେ ଯୋଗ ଦେଉଛୁ, ପ୍ରଭୁଙ୍କର ବାକ୍ୟକୁ ଆମେ ସର୍ବଦା ଧ୍ୟାନ କରୁଛୁ, ବାକ୍ୟ ଶୁଣୁଛୁ। ତେଣୁ ଆମେ ଧନ୍ୟ, ଆମେ ଶାପଗ୍ରସ୍ତ ନାହୁଁ। କିନ୍ତୁ ଜିରିମିୟ ଏକ ପ୍ରଶ୍ନ ମଧ୍ୟ ରଖିଛନ୍ତି, ଯାହା ଆମେ 9 ପଦରେ ଦେଖିବାକୁ ପାଉ। 9 ପଦରେ ଯଦି ଆମେ ପାଠ କରିବା, ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କେଡ଼େ ସୁନ୍ଦର ପ୍ରଶ୍ନ। ପୁନର୍ବାର ପଢ଼ିବାକୁ ଚାହେଁ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଏହା ଏକ ବାସ୍ତବ ବିଷୟ। ଆମେ ଜଗତ ସମ୍ମୁଖରେ ଧାର୍ମିକ, କିନ୍ତୁ ଆମ ଅନ୍ତରରେ କ'ଣ ଅଛି ଏହା କିଏ ଜାଣିପାରିବ? ଆମେ ଧନ୍ୟ କିମ୍ବା ଆମେ ଶାପଗ୍ରସ୍ତ, ଏହା କିଏ କହିପାରିବ? କିଏ ଆମର ପରୀକ୍ଷା ନେବ? କିଏ ଆମକୁ ସାର୍ଟିଫିକେଟ୍ ଦେବ ଯେ ଆମେ ଧନ୍ୟ ନା ଶାପଗ୍ରସ୍ତ? ମନେ ରଖିବା, ଜଣେ ଅଛନ୍ତି ଯିଏ ସମସ୍ତ ବିଷୟକୁ ଦେଖୁଛନ୍ତି। 10 ପଦରେ ଲେଖାଯାଏ, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ନିମନ୍ତେ ତାହାର ଅନ୍ତଃକରଣ ଅନୁସନ୍ଧାନ କରୁ ଏବଂ ଆମେ ମର୍ମ ପରୀକ୍ଷା କରୁ। ମନେ ରଖନ୍ତୁ, ଅତି ସୁନ୍ଦର ବିଷୟ। ଆମମାନେ ବାହ୍ୟିକ ଭାବରେ ଯେତେ ଧର୍ମ କର୍ମ କଲେ ମଧ୍ୟ ସଦାପ୍ରଭୁ ଆମର ଅନ୍ତଃକରଣ ଦେଖି ଆମକୁ ଫଳ ଦେବେ। ନିଶ୍ଚିନ୍ତ ସେ ଅନ୍ତଃକରଣ ଦେଖିବେ, କାରଣ ସେ କହୁଛନ୍ତି ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ନିମନ୍ତେ ତାହାର ଅନ୍ତଃକରଣ ଅନୁସନ୍ଧାନ କରୁ ଏବଂ ଆମେ ମର୍ମ ପରୀକ୍ଷା କରୁ। ଆମ ଅନ୍ତଃକରଣରୁ ଜଣାପଡ଼ିବ ଆମେ ସଦାପ୍ରଭୁଙ୍କ ନିକଟରେ ଅଛୁ ନା ତାଙ୍କଠୁ ଦୂରକୁ ଚାଲିଯାଇଛୁ। ଯଦି ଆମେ ସଦାପ୍ରଭୁଙ୍କର ନିକଟତର ଅଛୁ, ତେବେ ଆମର ମନ ଖ୍ରୀଷ୍ଟଙ୍କ ସଦୃଶ୍ୟ ହେବ। ଆମର ଅନ୍ତଃକରଣରେ ବା ହୃଦୟରେ ଖ୍ରୀଷ୍ଟ ବାସ କରିବେ। ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ଜଣାପଡ଼ିବ। ଯଦି ଆମମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରତି ବା ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ, ତେବେ ଆମେ ସଦାପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବା। ପ୍ରଥମ କରିନ୍ଥୀୟ 16 ପର୍ବ 22 ପଦରେ ଲେଖାଯାଏ, ଯଦି କେହି ପ୍ରଭୁଙ୍କୁ ପ୍ରେମ କରେ ନାହିଁ, ତେବେ ସେ ଶାପଗ୍ରସ୍ତ ହେଉ। ଏବଂ ରୋମୀୟ 9 ପର୍ବ 3 ପଦରେ ଲେଖାଯାଏ, ପାଉଲ ଲେଖନ୍ତି, ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହିବା ବା ଦୂରରେ ରହିବା ଦ୍ୱାରା ଆମେ ଶାପଗ୍ରସ୍ତ ହୋଇଥାଉ। ତେଣୁ ମନେ ରଖିବା, ପ୍ରଭୁ ଆମମାନଙ୍କର ଅନ୍ତଃକରଣ ଅନୁସନ୍ଧାନ କରୁଛନ୍ତି। ସେ ଆମର ମର୍ମକୁ ପରୀକ୍ଷା କରୁଛନ୍ତି। ଆମେ ନିଜକୁ କେତେ ଧନ୍ୟ ମନେ କଲେ ଆମେ ଧନ୍ୟ ହେଇଯିବା ନାହିଁ। ଯୀଶୁ ଆମକୁ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ସ୍ମରଣ କରିବା ସେଇ ଫାରୁସୀ ଓ କରଗ୍ରାହୀର ଦୃଷ୍ଟାନ୍ତ। ଫାରୁସୀ ନିଜକୁ ଧନ୍ୟ ବୋଲି କହୁଥିଲା ଏବଂ ସେ ନିଜକୁ ଧାର୍ମିକ ବୋଲି ମଧ୍ୟ କହୁଥିଲା। ସେ ନିଜକୁ ମୁଁ ଧନ୍ୟ, ମୁଁ ଧାର୍ମିକ ବୋଲି କହୁଥିଲା, କାରଣ ସେ ଉପାସନାରେ ଯୋଗ ଦେଉଥିଲା, ଉପବାସ ରଖୁଥିଲା, ଦାନ ଦେଉଥିଲା, ସମସ୍ତ ଧର୍ମକର୍ମ କାର୍ଯ୍ୟ ସେ କରୁଥିଲା। ବ୍ୟବସ୍ଥାରେ ଯାହା ଲିଖିତ ଅଛି ତାକୁ ସେ ପାଳନ କରୁଥିଲା। କିନ୍ତୁ ପ୍ରଭୁ ତାହାର ଅନ୍ତଃକରଣ ଦେଖି ତାର ପ୍ରାର୍ଥନାକୁ ଗ୍ରହଣ କରୁନାହାନ୍ତି। ଏହାର ଅର୍ଥ ସେ ଧନ୍ୟ ହେବା ପରିବର୍ତ୍ତେ ଶାପଗ୍ରସ୍ତ ହେଉଛି। କିନ୍ତୁ ସେ କରଗ୍ରାହୀର ଅନ୍ତଃକରଣ ଦେଖି ପ୍ରଭୁ ତାର ପ୍ରାର୍ଥନା ଗ୍ରହଣ କରିଛନ୍ତି ଏବଂ ସେ ଧନ୍ୟ ହେଇଛି। ଆମମାନେ ନିଜ ମୁଖରୁ ପ୍ରଭୁଙ୍କୁ ସ୍ୱୀକାର କରୁଛୁ, କିନ୍ତୁ ନିଜର କାର୍ଯ୍ୟ ଦ୍ୱାରା ତାଙ୍କୁ ଆମେ ପରିତ୍ୟାଗ କରିଦେଉଛୁ, ତାଙ୍କଠାରୁ ଦୂରକୁ ଚାଲିଯାଉଛୁ। ତେଣୁ ଯିରିମିୟ କହୁଛନ୍ତି 13 ପଦରେ, ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ପ୍ରସ୍ଥାନ କରନ୍ତି ସେମାନଙ୍କର ନାମ ଧୂଳିରେ ଲିଖିତ ହେବ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି। ସଦାପ୍ରଭୁଙ୍କୁ ତ୍ୟାଗ କରିବାର ଅର୍ଥ ଅଭିଶପ୍ତ ଜୀବନ ଅତିବାହିତ କରିବା। ତେଣୁ ଆମେ ଆମର ଅନ୍ତଃକରଣରେ ପ୍ରଭୁଙ୍କୁ ଧାରଣ କରି ତାଙ୍କ ନିକଟରେ ରହି ତାହାଙ୍କ ଉପରେ ନିର୍ଭର କରି ଜୀବନ କାଟିବା ଉଚିତ ଏବଂ ସଦାପ୍ରଭୁ ଆମର ବିଶ୍ୱାସ ଭୂମି ହେବା ଉଚିତ। ତେବେ ଆମେ ଧନ୍ୟ ହେଇପାରିବା, ନଚେତ୍ ତାଙ୍କଠାରୁ ଦୂରକୁ ଯାଇ ଶାପଗ୍ରସ୍ତ ଜୀବନ ଆମେ କାଟୁଥିବା। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମମାନେ ଧନ୍ୟ ବା ଶାପଗ୍ରସ୍ତ ଏହା ତମେ ଜାଣ ପ୍ରଭୁ। ଆମେ ଆଜି ଧାର୍ମିକ ବୋଲି ଜଗତକୁ ଦେଖାଉଛୁ, କିନ୍ତୁ ପ୍ରଭୁ ଅନ୍ତଃକରଣରେ କ'ଣ ରହିଅଛି ତମେ ଦେଖୁଛ ପ୍ରଭୁ। ଆମମାନଙ୍କୁ ସେଇ ଜ୍ଞାନ, ସେ ବୁଦ୍ଧି ପ୍ରଦାନ କର, ଯେପରି ଶାପଗ୍ରସ୍ତ ଜୀବନ ନ କାଟି ଆମେ ତମ ସହିତ ଲାଗି ରହି ତମର ଆଶୀର୍ବାଦରେ ଜୀବନ କାଟିବା, ତମର ଉପସ୍ଥିତିରେ ଆମେ ଜୀବନ କାଟିବା, ତମର ବାକ୍ୟ ଅନୁସାରେ ଜୀବନ କାଟିବା ଏବଂ ଆମ ଅନ୍ତଃକରଣକୁ ପରିଷ୍କାର ରଖି, ଶୁଚି ପବିତ୍ର ରଖି ତମ ନିକଟରେ ଆମେ ବସିପାରିବା ଉପାସନାରେ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।